କଳାହାଣ୍ଡିରେ ଧାନ ତଳିକୁ ବଞ୍ଚାଇବାକୁ ଯାଇ ହାତୀ ନଦୀ ଓ ଗାଈଧାର ନଦୀ ମଝିରେ ଜଳବନ୍ଦୀ ହୋଇଗଲେ ଦୁଇ ଚାଷୀ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଦପଦର ଖମାରୀପଡ଼ା ଦୁଇ ଚାଷୀ ଅର୍ଜୁନ ମାଝୀ ଓ ମଣିଧାର ରାଉତ ନିଜ ଧାନ ତଳିକୁ ସୁରକ୍ଷିତ ସ୍ଥାନକୁ ନେବା ସମୟରେ ମୃତ୍ୟୁ ମୁଖରୁ ଅଳ୍ପକେ ରକ୍ଷା ପାଇଛନ୍ତି।
ମାଝୀ।
କାଣା ହେଲା?
ମୋର ପଲା ସବୁ ବୋଲେଇ ନେଲା ଆଜ୍ଞା। ପଲା ଜିଗି ଯାଇଥିଲି ଆଉ ପଲା ଜିଗିବା ପାଇଁ ଯାଇଥିଲି ତ ଛେକା ପଡ଼ିଲା, ପଡ଼ିଗଲା।
ଆଚ୍ଛା।
କାଣା କେନ୍ତା ଲାଗୁଥିଲା ସେନ ଆପଣକେ? ଜୀବନର ଭୟ କେନ୍ତା?
ଭୟ ଲାଗୁଥିଲା ଆଉ।
କିଏ କିଏ ରେସ୍କ୍ୟୁ କରି ଗଲେ?
ଦମକଳ ବାଲେ ଆଜ୍ଞା ଆସିକରି ଆମକେ ପାଣିରେ ଉଦ୍ଧାର କଲେ।
କାଣା ଚାହୁଁଛ? ତମର ପଲା ଯେନ୍ ବୋଲି ଯାଇଛେ, ଏବେ ଚାଷ କାର୍ଯ୍ୟ ବି ନାଇଁ କରିପାର, କାଣା ସରକାରକୁ ଅନୁରୋଧ କରୁଛ?
ସରକାର ସାହାଯ୍ୟ ଦେବେ ଆଉ।
ଠିକ, ଷ୍ଟପ୍।
ସୂଚନା ଅନୁଯାୟୀ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷ ଜମିରେ ଜଳ ପ୍ରବାହିତ ହେଉଥିବା ବେଳେ ଏହି ଦୁଇ ଚାଷୀ ଧାନ ତଳିକୁ ଏକ ଉଚ୍ଚ ସ୍ଥାନରେ ରଖିଥିଲେ। କିନ୍ତୁ ଦୁଇ ପାର୍ଶ୍ୱରେ ଥିବା ଗାଈଧାର ଓ ହାତୀ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଦୁଇ ନଦୀ ମଝିରେ ଏହି ଦୁଇ ଚାଷୀ 5 ଘଣ୍ଟା ପରେ ଜଳବନ୍ଦୀ ହୋଇ ରହିଥିଲେ। ଲୋକେ 112କୁ ଫୋନ୍ କରି ସହାୟତା ମାଗିଥିବା ବେଳେ ଜୟପାଟଣା ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷିତ ଭାବେ ଦୁଇ ଚାଷୀଙ୍କୁ ଉଦ୍ଧାର କରାଯାଇଛି। ନଦୀ ସୁଅରେ ଗୋଟିଏ ଗାଈ, ଗୋଟିଏ ପାୱାର ଟିଲର, ମୋଟର ପମ୍ପ ଭାସି ଯାଇଥିବା ଜଣାପଡ଼ିଛି।
ତମର ନା?
ମୋର ନାଁ ମଣିଧର ରାଉତ।
କାଣା ହେଲା?
ମୁଇଁ ଚାଷ କାମ କରି ଯାଇଥିଲି, ତଲି ରୋପବାଟା ପଲାପୁଲି ସବକେ ଯାହା କରିଥିଲି ସବୁ ବଢ଼ିରେ ଭାସିଗଲା। ମଟର ପାଣି ଭାସିଗଲା, ପାୱାର ଟିଲର ଗୋଟେ ଭାସିଗଲା।
ଆଉ ତୁମେ ହେନେ ବନ୍ଦୀ ହେଇକି ଥିଲ କେଁ?
ହଁ, ବନ୍ଦୀ ହେଇକରି ଆମେ ସେନେ ଥିଲୁ।
ପଲାକ ବଞ୍ଚାବାର ଲାଗି ତମର ଜୀବନ କେ ବି ଦାଉ ଲଗେଇ ଯାଇଥିବା ଯେନ୍ଟା କି।
ପଲା ଗାଡ଼ି ଫାଡ଼ି ମାନେ ସବୁ ଅଛେ।
କାଣା ଚାହୁଁଛ? ତମର ପଲା ଯେହେତୁ ବୋହଲି ଯାଇଛେ, ଆଉ ସରକାର କାଣା ଅନୁରୋଧ?
ଆମେ ତ ଚାଷ କରି ନାଇଁ ପାରୁ। ଥରେ ଇଏ ହେଲା ବେଲେ ଆଜ ସରକାରର ସାହାଯ୍ୟ ଆମକେ ଦରକାର।